ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଘୋଷଣା ହେଲା ଝାରସୁଗୁଡ଼ାରେ ଖୋଲିବ ବିଶ୍ୱବିଦ୍ୟାଳୟ। ଏହାପରେ ଆରମ୍ଭ ହୋଇଛି ବିଜେପି ଭିତରେ ଟଣାଓଟରା। ଯେଉଁଠି ବଡ଼ ପ୍ରଶ୍ନ ଉଠିଛି କି କେଉଁ ନିର୍ବାଚନ ମଣ୍ଡଳୀରେ ଖୋଲିବ ଏହି ଘୋଷିତ ବିଶ୍ୱବିଦ୍ୟାଳୟ, ସେଠି ବିଜେପିର ଦୁଇ ତୁଙ୍ଗ ନେତାଙ୍କ ମଧ୍ୟରେ ଚାଲିଛି ଶ୍ରେୟ ନେବାକୁ ଛକାପଞ୍ଝା। ଯେଉଁ ନିର୍ବାଚନ ମଣ୍ଡଳୀରେ ବିଶ୍ୱବିଦ୍ୟାଳୟ ଖୋଲିବ, ସେହି ନେତାଙ୍କୁ ମିଳିବ ଶ୍ରେୟ। ସମସ୍ତେ ଜାଣିଛନ୍ତି, ଝାରସୁଗୁଡ଼ା ବିଜେପିର ଦୁଇ ତୁଙ୍ଗ ନେତା, ଜଣେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଏବଂ ଅନ୍ୟ ଜଣେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଦୁହିଁଙ୍କ ମଝିରେ କେମିତି ସମ୍ପର୍କ, ତାହା ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ ସଭିଙ୍କୁ ଜଣା। କିନ୍ତୁ ଏବେ ବିଶ୍ୱବିଦ୍ୟାଳୟ ଶ୍ରେୟ ନେବାରେ ଲାଗି ପଡ଼ିଛନ୍ତି ଦୁଇ ନେତା। ଅନୁଗତଙ୍କୁ ନେଇ ଭୁବନେଶ୍ୱରରେ ଦୁହେଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରୁ ଶ୍ରେୟ ରାଜନୀତି ଖୁବ୍ ବାରି ହୋଇ ପଡ଼ୁଥିଲା। ନିର୍ବାଚନ ପୂର୍ବରୁ ଦୁଇ ନେତାଙ୍କ ପ୍ରତିଶ୍ରୁତି ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଶ୍ରୀ ପୂଜାରୀଙ୍କ ଦ୍ୱାରା ଲଖନପୁର ଉପଖଣ୍ଡ ବିଭାଜନ, 19 ଖଣ୍ଡ ମୌଜାରେ ମହାବିଦ୍ୟାଳୟ ପ୍ରତିଶ୍ରୁତି ହେଉ ଅବା ଟଙ୍କଧରଙ୍କ ଲକ୍ଷ୍ମୀନାରାୟଣ କଲେଜକୁ ସରକାରୀ କରିବା ପ୍ରତିଶ୍ରୁତି, କୋଉଟା ବି ଦେଢ଼ ବର୍ଷ ପରେ ବି ପୂରା ହୋଇନଥିବା ବେଳେ ବିଶ୍ୱବିଦ୍ୟାଳୟର ଶ୍ରେୟ ନେବା ପାଇଁ ଛକାପଞ୍ଝା ଚାଲିଥିବା ଚର୍ଚ୍ଚା ହେଉଛି ଜିଲ୍ଲାରେ। ତେବେ ଜିଲ୍ଲାର କେଉଁଠାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ଶ୍ରେୟ କେଉଁ ନେତାଙ୍କ ହାତକୁ ଯିବ, ତାହା ଦେଖିବାକୁ ବାକି ରହିଲା। Bureau report, The Republic Odisha 24 News.